ଖବର, ଅପରାଜିତା ହେବେ କେନ୍ଦ୍ରମନ୍ତ୍ରୀ। ପୁଣି ବିଜେପି ଡାଳରେ ଚାଲିବ ଅପରାଜିତାଙ୍କ ରାଜ। ଧର୍ମେନ୍ଦ୍ରଙ୍କୁ ଆଉ କେହି ବାସି ଡ୍ୟାସରେ ପଚାରିବେନି। ତେବେ ଯାହା ଅପରାଜିତା ଚାହୁଁଛନ୍ତି, ତାହା କେନ୍ଦ୍ରୀୟ ନେତା କରୁଛନ୍ତି। ମନମୋହନ ରାଜ୍ୟ ସଭାପତି ଏଥର ନ ହୁଅନ୍ତି ବୋଲି ବିଜେପିର ଗୋଟିଏ ଗୋଷ୍ଠୀ କୁଆଡ଼େ ଚାହୁଁନଥିଲେ। ଧର୍ମେନ୍ଦ୍ର ମଧ୍ୟ ଚାହୁଁନଥିଲେ ଯେ ମନମୋହନ ରାଜ୍ୟର ସଭାପତି ହୁଅନ୍ତୁ। ହେଲେ କାମ କରିଗଲା ଅପରାଜିତାଙ୍କ ମାଷ୍ଟର ଷ୍ଟ୍ରୋକ୍। ଅପରାଜିତାଙ୍କ ଉଦ୍ୟମ ସଫଳ ହେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀକୁ ଲାଗିଛି ଝଟକା। ମନମୋହନ ଏହି ପଦବୀରେ ବସିବା ପରେ ବିଜେପିରେ ଗୋଟିଏ ଗୋଷ୍ଠୀକୁ ଛାଡ଼ି ସମସ୍ତେ ଖୁସି। ଆଉ ଏବେ ସମସ୍ତେ ଜୋସ୍ରେ। ଏହି ଜୋସ୍ ବିଜେପିକୁ ବଡ଼ ନିଯୁକ୍ତି ଦବ ପଞ୍ଚାୟତ ନିର୍ବାଚନରେ। ତେଣୁ ସବୁଆଡୁ ଦୃଷ୍ଟିରେ ରଖି ଅପରାଜିତା ଦଳ ପାଇଁ କରୁଥିବା ଲବି ସଫଳ ହୋଇଛି। ମନମୋହନ ପୁଣି ସଭାପତି ହୋଇଛନ୍ତି। ସେ ଯାହା ହେଉ, ଅପରାଜିତାଙ୍କ ଷ୍ଟ୍ରୋକ୍ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀକୁ ସକ୍ ଲାଗିଛି। ମନମୋହନଙ୍କୁ ସଭାପତି ନ କରିବାକୁ ବଡ଼ ଲବି ଚାଲିଥିଲା। ଧର୍ମେନ୍ଦ୍ର କୁଆଡ଼େ ଚାହୁଁନଥିଲେ ମନମୋହନ ସଭାପତି ହୁଅନ୍ତୁ ବୋଲି। କିନ୍ତୁ ଅପରାଜିତା ନିଭାଇଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବାରମ୍ବାର ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କୁ ଭେଟି ମନମୋହନଙ୍କ ପାଇଁ ରାସ୍ତା ସଫା କଲେ। ଆଉ ବିଜେପି ମଧ୍ୟ ଦଳକୁ ଆହୁରି ମଜବୁତ କରିବାରୁ ଦଳର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପୁଣି ମନମୋହନଙ୍କୁ ସଭାପତି କରିଲା। କାରଣ ସମସ୍ତେ ଜାଣିଛନ୍ତି, ବିଜେପି ଓଡ଼ିଶାରେ କେବଳ ମନମୋହନଙ୍କ ପାଇଁ ରାଜ କରୁଛି। ଆଉ ଏବେ ପଞ୍ଚାୟତ ନିର୍ବାଚନରେ ବି ବିଜେପି ଘାଣ୍ଟିବ ବୋଲି କୁହାଯାଉଛି।